ହ୍ୟାଲୋ ରାଙ୍କର, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓଟିକୁ, ଯେଉଁଥିରେ କି ଆମେ ଆଲୋଚନା କରିବା ଯେଉଁ ଇକୋନୋମିକ୍ସ ରହିଛି ସବଜେକ୍ଟ, ସେ ଇକୋନୋମିକ୍ସ ସବଜେକ୍ଟର ବୁକ୍ ଲିଷ୍ଟ କେଉଁ ସୋର୍ସରୁ ପଢ଼ିଲେ ଭଲ ହେବ RST ପାଇଁ, LTR ପାଇଁ, SSB, TGT ପାଇଁ। ତ ସିଲାବସ୍ ତ ସେମ୍ ରହିଛି, ତ ସେଇ ସୋର୍ସରୁ ଆମେ ପଢ଼ିପାରିବା। ତେଣୁ ପ୍ରଥମେ ଦେଖିବା ଇକୋନୋମିକ୍ସର ସିଲାବସ୍ କ'ଣ ରହିଛି। ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଯେ ଇକୋନୋମିକ୍ସର ସିଲାବସ୍ ରହିଛି ଯେ ପାଞ୍ଚ ଚାରୋଟି ଖଣ୍ଡ ୟୁନିଟ୍ ଦିଆଯାଇଛି ଆଉ ସେଥିରେ କିଛି ସବ୍ ଟପିକ୍ ମଧ୍ୟ ରହିଛି। ଯେମିତିକି 1 ନମ୍ବର ଟପିକ୍ରେ ଅଛି ଇଣ୍ଡିଆନ୍ ଇକୋନୋମି। ଇଣ୍ଡିଆନ୍ ଇକୋନୋମିରେ ଦେଇଛି features and broad demographic characteristic, need and policies for facing the challenge of over population. ତ ଯାହା ବି ଇଣ୍ଡିଆନ୍ ଇକୋନୋମି ଏକରେ ଦେଇଛି। ଦୁଇରେ ଦେଇଛି current challenges, poverty, unemployment, inflation, ଇଏ 2 ନମ୍ବର ଦେଇଛି। ସେହିଭଳି 3 ନମ୍ବରରେ ଦେଇଛି ଇକୋନୋମିକ୍ ଡେଭଲପମେଣ୍ଟ କଥା, ନ୍ୟାସନାଲ୍ ଇନକମ୍ କନସେପ୍ଟ, ତାର PKLI, HDI, sustainable development, ଏଗୁଡ଼ା ସବୁ ରହିଛି। 4 ନମ୍ବରରେ ମନି ବ୍ୟାଙ୍କିଂ ରହିଛି, ଯେମିତିକି ଆମର ମନିର function, types, commercial bank, central bank, ତା ସହିତ ଆମର ଯେଉଁ ମନିଟାରୀ ପଲିସି ରହିଛି, ଏସବୁ ବିଷୟରେ ସିଲାବସ୍ ରହିଛି। ଚାରିଟା ୟୁନିଟ୍ ହିଁ ସିଲାବସ୍ ରହିଛି। ତେଣୁ ଆଉ ଡେରି କରିବାନି, ଆମେ ଷ୍ଟାର୍ଟ କରିବା ଯେ କେଉଁ ସୋର୍ସରୁ ଇକୋନୋମିକ୍ସର ଆକ୍ଚୁଆଲି କେଉଁ ସୋର୍ସରୁ ପଢ଼ାଯିବ। ଏ ଯେଉଁ ରହିଛି ସିଲାବସ୍ଟା, ଆକ୍ଚୁଆଲି ଗୋଟିଏ ବହିରେ ଏଗୁଡ଼ା ସବୁ ନାହିଁ, ଏଇଟା ମନେ ରଖନ୍ତୁ। ଇଣ୍ଡିଆନ୍ ଇକୋନୋମି ବହିରେ ଆପଣ ଯେଉଁ ଇକୋନୋମି ଡେଭଲପମେଣ୍ଟ ଅଛି, HDI ହେଲା, PKLI, ଏଇଟା ପାଇବେନି। ତ ଏମିତି ଗୋଟେ ଇକୋନୋମି ବହିରେ ଏଇଟା ସମ୍ପୂର୍ଣ୍ଣ ଡାଟା ମିଳିବନି, ଆମକୁ ୟୁନିଟ୍ ୱାଇଜ୍ ଖୋଜିବାକୁ ପଡ଼ିବ। ଗୋଟେ ଗୋଟେ ବହିରେ କେଉଁ ବହିରେ କେଉଁଟା ରହିଛି ସିଲାବସ୍, ତାକୁ ଆମକୁ ଖୋଜିକି ପଢ଼ିବାକୁ ପଡ଼ିବ। ଏଇଟା ହେଲା ପ୍ରକୃତରେ ଇକୋନୋମିକ୍ସର ଟିକେ ପ୍ରୋବ୍ଲେମ୍। ତ ଯାହା ବି ହେଉ, ତ ଚାଲନ୍ତୁ ଦେଖିବା ବୁକ୍ ଲିଷ୍ଟ କ'ଣ ରହିଛି। ବହୁତ ପିଲା ଆମର ନୂଆ ଆସୁଛନ୍ତି ଚ୍ୟାନେଲକୁ, ତ ନିହାତି ଭାବେ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମ ସହିତ ମଧ୍ୟ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଯାହାଫଳରେ କି ଆମେ ଆପଣଙ୍କ ସହିତ ଯୋଡ଼ି ହେଇପାରିବୁ। ତ ଏବେ ଦେଖିବା ଆମେ ଇକୋନୋମିକ୍ସର ବୁକ୍ ଲିଷ୍ଟ। ଦେଖନ୍ତୁ, ଇକୋନୋମିକ୍ସର ବେଶୀ ବହି କିଛି ନାହିଁ, ତ ଯେହେତୁ ଚାରିଟା ମାତ୍ର ୟୁନିଟ୍ ରହିଛି, ତ କମ୍ ବହି, କିନ୍ତୁ ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା ଏଠି ଡାଇରେକ୍ଟ ଫ୍ୟାକ୍ଟ ଆମକୁ ଟିକେ ମିଳିପାରିବନି ଇକୋନୋମିକ୍ସରେ, ସେଇଟା ହେଲା ପ୍ରୋବ୍ଲେମ୍। ତ ଦେଖନ୍ତୁ, ଇକୋନୋମିକ୍ସରେ ମୁଁ ସେଇ ନେଇଛି ଆରିଅଣ୍ଟର NCERT economics class 6 to 12 note। ଏନ୍ସିଆର୍ଟିରେ ତ ହଁ ପ୍ରାୟ ରହୁଛି, ସେଟା ତ ଆମେ ଜାଣିଛେ, ସେଟା ମାନେ ଗୋଟେ କ'ଣ ଫାଉଣ୍ଡେସନ୍ ସେଇଟା। ତ ସେଥିପାଇଁ ଆପଣ କ'ଣ କରିବେ, ଆରିଅଣ୍ଟ କମ୍ପାନୀର ଗୋଟେ NCERT economics class 6 to 12 ବହି ଗୋଟେ ଆପଣଙ୍କ ପାଖରେ ରଖିବେ। ଏଇଟା ହାର୍ଡ଼ କପିରେ ଆପଣ ରଖିବେ। ଏ ବହି ମଧ୍ୟ ଆପଣ ଅନଲାଇନ୍ରୁ କିଣିପାରିବେ ଯେ ଏଇ ଯେଉଁଟା ଲେଖା ହେଇଛି ସ୍କ୍ରିନ୍ ଉପରେ, ସେଇଟା ସର୍ଚ୍ଚ ମାରିଦେବେ, ପଳେଇ ଆସିବ। କ୍ଲାସ୍ 6 ଟୁ 12, 6 ବୋଧେ ନଥାଏ ଆର, 7 କି 8ରୁ ବୋଧେ 12 ଥାଏ, ଦେଖିଦେବେ ଆପଣ। ସେ ଯାହା ବି ହଉ, ଟୋଟାଲ୍ ଗୋଟେ ସମାରି ଆସେ ଯେ ଏନ୍ସିଆର୍ଟିର ଆରିଅଣ୍ଟ ତରଫରୁ। ତ ସେଇ ବହିଟାକୁ ଆପଣ ହାର୍ଡ଼ କପି ହିସାବରେ ରଖିବେ। ଆଉ ଉଡ଼ାନର ଇଣ୍ଡିଆନ୍ ଇକୋନୋମି ବୁକ୍ ଯେଉଁଟା ରହିଛି ସିଭିଲ୍ ସର୍ଭିସ୍ ପାଇଁ, ଷ୍ଟାଟିକ୍ଟା ସେଟା, ତ ସେଟା ମଧ୍ୟ ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେବି ଯେ ସେଥିରେ ଆପଣ ଟେଲିଗ୍ରାମ ଜଏନ୍ କଲା PDF ଆପଣ ପାଇଯିବେ ରେଫରେନ୍ସ ପାଇଁ। ଆ ଦେହରେ ମଧ୍ୟ ଯେଉଁ ଚାପ୍ଟର ଗୁଡ଼ା ଅଛି, ସବୁ ମିଳିବନି ଏ ବହିରେ। ଉଡ଼ାନ ଇଣ୍ଡିଆନ୍ ଇକୋନୋମି ସବୁ ନାହିଁ, କିଛି କିଛି ପୋର୍ସନ୍ ତାର ରହିଛି। ତ ଲେବୁଲ୍ ବି ଭଲ ଦେଇଛି, ହାଇ ଲେବୁଲ୍ର ରହିଛି। ତେଣୁ ଆପଣ ମଧ୍ୟ ସେ ଯେତିକି ପୋର୍ସନ୍ ଦେଇଥିବ, ତାକୁ ଆପଣ ପ୍ରିପେୟାର କରିପାରିବେ ଉଡ଼ାନ ଇଣ୍ଡିଆନ୍ ଇକୋନୋମି ବୁକ୍ରୁ। ତା ବାଦ ଆପଣ ଆଉ ଗୋଟେ କାମ କରିବେ, AI। ଆପଣ AI use କରିବେ ପଢ଼ିବା ପାଇଁ, କାରଣ ଏଆଇରେ ବହୁତ କିଛି ଫ୍ୟାକ୍ଟ ଆପଣ ହାତ ପାହାନ୍ତାରେ ମିଳିଯିବ। ତା ସହିତ ହ୍ୟାଣ୍ଡମେଡ଼୍ ସର୍ଟ ନୋଟ୍। ଆଉ ଆପଣଙ୍କୁ ଏ ଜାଗାରେ ଇକୋନୋମିକ୍ସ କି ସର୍ଟ ନୋଟ୍ ଆପଣ ବନାଇବାକୁ ପଡ଼ିବ, କାରଣ ଯେହେତୁ ଗୋଟିଏ ବହିରେ ସବୁ ଡାଟା ନାହିଁ କିମ୍ବା ଗୋଟିଏ ବହିରେ ସବୁ ତଥ୍ୟ ମିଳିବନି, ଆଉ ଦେଇଥିଲେ ବି କିଛି ତଥ୍ୟ ତା ଦେହରେ ନଥିବ, ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ହ୍ୟାଣ୍ଡମେଡ଼୍ ସର୍ଟ ନୋଟ୍ କରିବାକୁ ପଡ଼ିବ। ଆପଣ ନିଜେ ନିଜେ ଖାତାରେ କ'ଣ କରିବେ, କିଛି କିଛି ଟପିକ୍ ଯେଉଁଟାକି ବହିରେ ନାହିଁ, ଯଦି ଏଆଇରୁ ଆପଣ ପାଇଲେ, ତାକୁ ଆପଣ ଖାତାରେ ଲେଖିଦେବେ। ଆଉ ଏଇଟା ସବୁବେଳେ ସର୍ଚ୍ଚ କରି ପଢ଼ିବେ ଏକ୍ଜାମ୍ ପୂର୍ବରୁ, ସେଇଟା ତ ସେ ପସିବୁଲ୍ ନୁହଁ। ତେଣୁ ଆପଣ କ'ଣ କରିବେ? ସର୍ଟ ନୋଟ୍ ବନେଇଦେବେ। ତ ଇଏ ଥିଲା ତିନି ପ୍ରକାରର ଯେଉଁ କହିଲି ସୋର୍ସ, ଯେ ଏଇ ତିନିଟାକୁ ୟୁଜ୍ କରି ଆପଣ କ'ଣ କରିପାରିବେ? ଇକୋନୋମିକ୍ସଟାକୁ କଭର୍ କରିପାରିବେ। ଆ ବ୍ୟତୀତ ଯଦି ଆପଣଙ୍କ ପାଖରେ ଅନ୍ୟ କୌଣସି ବହି ରହିଛି, ତେଣୁ ଯଦି ସେଥିରେ ଅଛି ଭଲ, ତାହେଲେ ଆପଣ ଭଲ ପ୍ରିପେୟାର କରିବେ। ମୁଁ ଯେଉଁଥିରୁ କରିଥିଲି, ସେଇ କଥା ମୋ ହିସାବରେ ମୁଁ କହୁଛି, ଯେତିକି ମୋର ଜ୍ଞାନ। ଆଉ ଆ ବ୍ୟତୀତ ଯଦି ଆପଣଙ୍କ ପାଖରେ କେଉଁ ବହିରେ ଭଲ ଦେଇଛି, ଆପଣ ପାଉଛନ୍ତି, ତାହେଲେ ପଢ଼ନ୍ତୁ। ଭଲ ସୋର୍ସ ମିଳିଗଲା ଯଦି କିଛି ଆଉ ଅସୁବିଧା ନାହିଁ ଯେ ଏଇ ସେତିକି ବହିରେ ସୀମିତ ରହିବା ଦରକାର ନାହିଁ, ଆପଣ ମଧ୍ୟ ଆ ଉପରକୁ ଯାଇପାରିବେ। ତେଣୁ ତାପରେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଯେ କେଉଁ ଟପିକ୍ଟାକୁ ଆପଣ କେଉଁ ବହିରୁ କଭର୍ ଅପ୍ କରିବେ, କେମିତି କଭର୍ କରିବେ, ମୁଁ ଗୋଟି ଗୋଟି କରି କହିଦେଉଛି। ତ ଦେଖନ୍ତୁ, ପ୍ରଥମ ଚାପ୍ଟର 1 ନମ୍ବର ଆସିଲା ଇଣ୍ଡିଆନ୍ ଇକୋନୋମି କଥା, ଯେ features and broad demographic characteristic। ଏ ଯେଉଁ ଫିଚର୍ସ ରହିଛି, ଏଇଟା ଏନ୍ସିଆର୍ଟିରେ ଦେଇଛି। ଆଉ ଡେମୋଗ୍ରାଫିକ୍ କ୍ୟାରେକ୍ଟରିଷ୍ଟିକ୍ ଯଦି ଦେଖିବା ଇଣ୍ଡିଆନ୍ ଇକୋନୋମିର, ସେଟା ମଧ୍ୟ ବ୍ରଡ୍ ଡେମୋଗ୍ରାଫିକ୍ କ୍ୟାରେକ୍ଟରିଷ୍ଟିକ୍। ଏଇଟା ଆପଣ କ'ଣ କରିବେ? ଏଇ ଯେଉଁ ବ୍ରଡ୍ ଡେମୋଗ୍ରାଫିକ୍ କ୍ୟାରେକ୍ଟରିଷ୍ଟିକ୍କୁ ଦେଖନ୍ତୁ, ମୁଁ ସବୁ କହିଦେଇ ତାପରେ କହୁଛି। ତାପରେ need and policies for facing the challenge over population। ଏ ଏତକ ଜିନିଷ ପାଇଁ ଆପଣ ଏନ୍ସିଆର୍ଟି ବହି ଫଲୋ କରିବେ। ଏନ୍ସିଆର୍ଟି ବହିରେ ଖୋଜିବେ ଯେ ଇଣ୍ଡିଆନ୍ ଇକୋନୋମିର ଫିଚର୍ସ ଥିବ, ଆଉ ସେଥିରେ ଡେମୋଗ୍ରାଫିକ୍ କ୍ୟାରେକ୍ଟରିଷ୍ଟିକ୍ ଖୋଜିବେ, ଯାହା ଦେଇଥିବ ପଢ଼ିବେ। ଆଉ ଓଭର ପପୁଲେସନ୍ ବା ପପୁଲେସନ୍ ପଲିସି ଯଦି ଥିବ ତା ଭିତରେ, ତାହା ମଧ୍ୟ ପଢ଼ିବେ। ଏତିକି ଜିନିଷ ଆଗେ ଏନ୍ସିଆର୍ଟି ଆପଣ ଖୋଜିବେ, ସେ ବହି ଖୋଜିବେ, ତା ଦେହରେ ଆଗେ ଦେଖିଦେବେ, କଣ୍ଟେକ୍ସଟ ଦେଖିଦେବେ, ତା ଭିତରେ ଥିବ, ଆପଣ ପଢ଼ିବେ। ଆଉ ଗୋଟେ କଥା ହେଲା ଯେ ଯଦି ଆପଣଙ୍କୁ ଡେମୋଗ୍ରାଫିକ୍ କ୍ୟାରେକ୍ଟରିଷ୍ଟିକ୍ ନ ମିଳିଲା, ତାହେଲେ ଆପଣ କରିପାରିବେ ସେ ଜାଗାରେ ଯେ 2011 ଯେଉଁ ସେନ୍ସସ୍ ହେଇଥିଲା, ଜନଗଣନା, ତା ଡାଟା ମଧ୍ୟ ଆପଣ ପଢ଼ିପାରିବେ, ଚଳିବ ସେଟା। ତ 2011 ଯେଉଁ ସେନ୍ସସ୍ ହେଇଥିଲା, ଜନଗଣନା, ତା ଡାଟା ମଧ୍ୟ ଆପଣ ପଢ଼ିପାରିବେ। ଯଦି ସୋର୍ସ କିଛି PDF କିଛି ଆପଣଙ୍କର ଅଛି, 2011 ସେନ୍ସସ୍ ବା ଜନଗଣନା, ସେଇଟା ଡେମୋଗ୍ରାଫିକ୍ କ୍ୟାରେକ୍ଟରିଷ୍ଟିକ୍ର ଯଦି କୋଶ୍ଚିନ୍ କିଛି ଆସିବ, ପ୍ରାୟ ଏଇଥିରୁ ହିଁ ଆସେ। ଡେମୋଗ୍ରାଫିକ୍ କ୍ୟାରେକ୍ଟରିଷ୍ଟିକ୍ ସେଇଥିରେ ହିଁ ପଚାରିଦିଏ। ଯେମିତି ଏଠି ଆମର ଗୋଟେ କ'ଣ ଗ୍ରେଟ୍ ଇୟର ଡିଭାଇଡ଼ ଗୋଟେ ଯେଉଁ ପଡ଼ିଥିଲା, ଏଟା ନା ଏମିତି ଗୋଟେ କ'ଣ କୋଶ୍ଚିନ୍ ଆସିଥିଲା, ମନେ ପଡ଼ୁନି ଏଥର। ଗୋଟେ ସେଇ ଡେମୋଗ୍ରାଫି ଗୋଟେ ପଡ଼ିଥିଲା ଇକୋନୋମିକ୍ସରେ, ମୁଁ କ୍ଲିୟର ନୁହଁ ସେ କୋଶ୍ଚିନ୍କୁ ନେଇ, ତ ଯଦି ଭୁଲ ଥିବ ସରି, କିନ୍ତୁ ଏମିତି ଗୋଟେ କୋଶ୍ଚିନ୍ ଆସିଥିଲା। ତ ଯାହା ବି ହଉ, 2011 ମସିହାର ସେନ୍ସସ୍ ଡାଟା ଆପଣ କ'ଣ କରିବେ, ପଢ଼ି ଦେଇଯିବେ ଡେମୋଗ୍ରାଫିକ୍ କ୍ୟାରେକ୍ଟରିଷ୍ଟିକ୍ ପାଇଁ। ଫିଚର୍ସ ତ ଇଣ୍ଡିଆନ୍ ଇକୋନୋମିରେ ମିଳିଯିବ ଆପଣଙ୍କର ସେଇ ବହିରୁ, ଏନ୍ସିଆର୍ଟିରୁ। ଆଉ ରହିଲା କ'ଣ ନା ଓଭର ପପୁଲେସନ୍ ପାଇଁ ଯେଉଁ ବିଭିନ୍ନ ପ୍ରକାର ପଲିସିଜ୍, ଯେଉଁ କ'ଣ ସବୁ ପପୁଲେସନ୍ ପଲିସି ହେଇଛି, ଏଠି ବି ଗୋଟେ ଏରର କୋଶ୍ଚିନ୍ ଏଥର ଆସିଥିଲା LTR ମେନ୍ରେ, ଯେଉଁ 2020 ଲେଖି ଦେଇଥିଲା ପପୁଲେସନ୍ ପଲିସି ତ 2000 ଜାଗାରେ। ତ ପପୁଲେସନ୍ ପଲିସି ପାଇଁ ଆପଣ AI ମଧ୍ୟ ୟୁଜ୍ କରିପାରିବେ। ତ AI ୟୁଜ୍ରେ ଯଦି କେଉଁ ବହିରେ ଆପଣ ନ ପାଇଲେ, ଆପଣ ଡାଇରେକ୍ଟ ଏଆଇରେ ସର୍ଚ୍ଚ କରିପାରିବେ ପପୁଲେସନ୍ ପଲିସିକୁ ନେଇକି। ତ ଏଗୁଡ଼ାର ମୁଁ ଡିଟେଲ୍ସ ମଧ୍ୟ ଭିଡ଼ିଓ କରିବି ଆପଣଙ୍କ ପାଇଁ। ମୁଁ ନୋଟ୍ ପ୍ରିପେୟାର କରି ଆପଣଙ୍କୁ ଗ୍ରାଜୁଆଲି ଟିକେ ଟାଇମ୍ ଲାଗୁଛି ନୋଟ୍ ପ୍ରିପେୟାର କରିବା ପାଇଁ, ମୁଁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ ଗୋଟେ ଗୋଟେ କରି, ଆପଣଙ୍କୁ ଇଜି ହେବ। ତ NCERT, ଏଆଇକୁ ମାନେ ମିଶେଇକି ଆପଣ କ'ଣ କରିବେ, ପଢ଼ିବେ ୟୁନିଟ୍ 1 2। ତାପରେ ୟୁନିଟ୍ 2କୁ ଯିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଯେ ଯେଉଁ ପଭର୍ଟି ରହିଛି ଆପଣଙ୍କର, ଅନଏମ୍ପ୍ଲୟମେଣ୍ଟ ରହିଛି, ଇନଫ୍ଲାସନ୍ ରହିଛି। ପଭର୍ଟି ଆପଣ ଏନ୍ସିଆର୍ଟିରୁ ପଢ଼ିବେ, ସବୁ ସୋର୍ସ ସେଇଆ, NCERT, AI, ଏଇ ଦୁଇଟାରୁ ହିଁ ଆପଣ ପଢ଼ିବେ। ପଭର୍ଟିର ମେଜର୍ସ ଦେଇଛି ପଢ଼ିବା ପାଇଁ ଯେ ମେଜର୍ସ କ'ଣ ପଭର୍ଟିର, ମାନେ ପଭର୍ଟି ମାପିବା ପାଇଁ ବିଭିନ୍ନ ପ୍ରକାର କ'ଣ ରହିଛି ମେଜର୍ସ, କଜେସ୍, ପଭର୍ଟିର କାରଣ କ'ଣ, କନସିକ୍ୱେନ୍ସ, ପଭର୍ଟିର ଫଳାଫଳ କ'ଣ, ପଲିସି କ'ଣ, ପଭର୍ଟି ପାଇଁ କ'ଣ ପଲିସି କରାଯାଇ, ଆଉ ପ୍ରୋଗ୍ରାମ, ବିଭିନ୍ନ ପ୍ରକାର ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ସବୁ ରହିଛି ପଭର୍ଟିକୁ ଇରାଡିକେସନ୍ କରିବା ପାଇଁ, ଦୂର କରିବା ପାଇଁ, ଦାରିଦ୍ର୍ୟ ଦୂରୀକରଣ ପାଇଁ। ତ ତାର ସବୁ ଏଇଗୁଡ଼ା ସବୁ ପଢ଼ିବାକୁ ପଡ଼ିବ। ପଭର୍ଟି ଆପଣ NCERT follow କରିବେ, ଆଉ NCERT ତ ଏଆଇକୁ ମଧ୍ୟ ଫଲୋ କରିବେ। ତାପରେ ଆସିଲା ଅନଏମ୍ପ୍ଲୟମେଣ୍ଟ। ଅନଏମ୍ପ୍ଲୟମେଣ୍ଟ ପାଇଁ ଆପଣ ଅନଏମ୍ପ୍ଲୟମେଣ୍ଟ ଟାଇପ୍ସ ପଢ଼ିବେ, କେତେ ପ୍ରକାରର, ମେଜର୍ସ ଅଫ୍ ଅନଏମ୍ପ୍ଲୟମେଣ୍ଟ, କେମିତି ଅନଏମ୍ପ୍ଲୟମେଣ୍ଟ ଆମେ ମାପୁଛନ୍ତି, କଜେସ୍ କ'ଣ, କାରଣ କ'ଣ, କନସିକ୍ୱେନ୍ସ, ଫଳାଫଳ କ'ଣ ଅନଏମ୍ପ୍ଲୟମେଣ୍ଟର, ଆଉ ପ୍ରୋଗ୍ରାମ୍ସ, ଅନଏମ୍ପ୍ଲୟମେଣ୍ଟକୁ ଦୂରୀକରଣ ପାଇଁ ସରକାରୀ ସ୍ତରରେ କ'ଣ ପ୍ରୋଗ୍ରାମ ସବୁ ନିଆହେଇଛି, ତା ମଧ୍ୟ ଆପଣ ପଢ଼ିବାକୁ ପଡ଼ିବ। ଇଏ ମଧ୍ୟ ସେଇ NCERT ବିଷୟରେ ଅନଏମ୍ପ୍ଲୟମେଣ୍ଟ କାଟିଦେବେ, ତାକୁ ପଢ଼ିଦେବେ। ଆଉ AI, ଆଉ ଆପଣ AI use କରିବେ, ଆପଣ ଏଆଇରେ ମଧ୍ୟ ପଢ଼ିପାରିବେ। ତ ଇକୋନୋମିକ୍ସରେ ମୁଁ କହିଛି ଲିମିଟେଡ଼ ରିସୋର୍ସ ବହୁତ ରହିଛି। ହିଷ୍ଟ୍ରିରେ ମଧ୍ୟ ଆପଣ ପାଇଯିବେ ବିଭିନ୍ନ ପ୍ରକାର ବହି। ଇକୋନୋମିକ୍ସରେ ଟିକେ ପ୍ରୋବ୍ଲେମ୍ ହେବ ଆପଣଙ୍କୁ ସବୁ ଡାଟା ପାଇବା ପାଇଁ। ତ ଆପଣ ଏଇଟା ଆଗେ କରନ୍ତୁ। ଏବେ ମୁଁ ମଧ୍ୟ ଆପଣଙ୍କୁ ଦେବି, ନୋଟ୍ ଦେବି ଟେଲିଗ୍ରାମ ଚ୍ୟାନେଲରେ, ତା ସହିତ ଆପଣଙ୍କୁ ଭିଡ଼ିଓ ଲେସନ୍ ବି ଦେବି ଇକୋନୋମିକ୍ସ ଉପରେ। ତାପରେ ଆସିଲା ଇନଫ୍ଲାସନ୍। ଇନଫ୍ଲାସନ୍ ହେଉଛି ମୁଦ୍ରାସ୍ଫୀତି। ଇନଫ୍ଲାସନ୍ ଆପଣ କ'ଣ କରିବେ, ଯେମିତି ମିନିଂ ଆଣ୍ଡ ଟାଇପ୍ସ ଦେଇଛି ପଢ଼ିବା ପାଇଁ, ପଢ଼ିବେ। ଡିମାଣ୍ଡ ପୁଲ୍ ଆଉ କଷ୍ଟ ପୁସ୍, ଏ ଦୁଇଟା ଇନଫ୍ଲାସନ୍, ତାର କଜେସ୍ କ'ଣ, କନସିକ୍ୱେନ୍ସ କ'ଣ, ମେଜର୍ସ, ତାକୁ ବନ୍ଦ କରିବା ପାଇଁ କ'ଣ ପ୍ରତିକାର ନିଆଯାଇପାରିବ। ତ ଇଏକୁ ଆପଣ NCERT ବହିରୁ ପଢ଼ିବେ। NCERT ବହି ପରେ ଉଡ଼ାନ ଏ ବିଷୟଟି ଭଲ ଭାବରେ ଦେଇଛି, ଉଡ଼ାନ ଆପଣ ଫଲୋ କରିପାରିବେ ଏଇ ଜାଗାରେ। ତ ଯେଉଁଟା ଅଛି ଉଡ଼ାନରେ, ମୁଁ ସେଇଟା ମାର୍କ କରିଦେଇଛି। ଉଡ଼ାନ ଇନଫ୍ଲାସନ୍ ଚାପ୍ଟର ଅଛି, ଆପଣ ଉଡ଼ାନକୁ ଫଲୋ କରିପାରିବେ ଆଉ AI ବି ୟୁଜ୍ କରିପାରିବେ। ଏନ୍ସିଆର୍ଟିରେ ବି ଯଦି ଥିବ, ଏନ୍ସିଆର୍ଟିରେ ଫଲୋ, ଆଗେ NCERT ଆପଣ ଫଲୋ କରିବେ। ଉଡ଼ାନ ଏଇ ଚାପ୍ଟର ଅଛି, ଉଡ଼ାନରେ ଆପଣ କ'ଣ କରିବେ ମଧ୍ୟ ଯେ ଆପଣ ଆକୁ କ'ଣ କରିପାରିବେ ନା ଫଲୋ କରିପାରିବେ। ତାପରେ 3 ନମ୍ବର ବିଷୟ ଆସିଲା ଇକୋନୋମିକ୍ ଡେଭଲପମେଣ୍ଟ। ତ ଇକୋନୋମିକ୍ ଡେଭଲପମେଣ୍ଟରେ ଆପଣ ଆସିବ ମିନିଂ ଆଣ୍ଡ ଇଣ୍ଡିକେଟର୍ସ। ଇକୋନୋମିକ୍ ଡେଭଲପମେଣ୍ଟର ସବୁ ମିନିଂଟା କ'ଣ ଆଉ କେଉଁ ଗୁଡ଼ାକ ଇଣ୍ଡିକେଟର୍ସ ଅଟେ ଇକୋନୋମିକ୍ ଡେଭଲପମେଣ୍ଟର, ସିଏ ପଡ଼ିବ। ଏଟା ଆପଣ ଏଆଇରୁ ସର୍ଚ୍ଚ କରିବେ। ନ୍ୟାସନାଲ୍ ଇନକମ୍, ଏଟା ତ ଏନ୍ସିଆର୍ଟିରେ ଦେଇଛି, ତା ସହିତ ମଧ୍ୟ ଆଧାର ଦେଇଛି ଆପଣଙ୍କର ଯେଉଁ ଉଡ଼ାନରେ ଅଛି। ଆଉ PQLI, ଏଟା ଆପଣ ଏନ୍ସିଆର୍ଟିରୁ ପାଇବେ, ନହେଲେ AI କରିବେ। NCERT ଯଦି ନ ପାଇବେ PQL, AI ମାରିଦେବେ। ଆଉ SDI ମଧ୍ୟ ଆପଣ ଯଦି ନ ପାଇବେ ଏନ୍ସିଆର୍ଟିରେ, ଏଠି ଅଛି ଏନ୍ସିଆର୍ଟିରେ ଅଳ୍ପ ଅଳ୍ପ ଦେଇଛି, କିନ୍ତୁ ଆପଣ AI use କରିପାରିବେ। ଆଉ ଗୋଟେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଯେଉଁଟା ଅଛି, ସଷ୍ଟେନେବଲ୍ ଡେଭଲପମେଣ୍ଟ, ଇଏ ମଧ୍ୟ ଆପଣ ଏନ୍ସିଆର୍ଟିରୁ ପାଇଯିବେ। ଇଏ ବିଷୟ ମଧ୍ୟ ଅଛି ଏନ୍ସିଆର୍ଟିରେ। ଆଉ ଏ ଯେଉଁ ଚାପ୍ଟର ଅଛି ଆମର ସଷ୍ଟେନେବଲ୍ ଡେଭଲପମେଣ୍ଟ ଆଉ ନ୍ୟାସନାଲ୍ ଇନକମ୍, ଏଟା ମଧ୍ୟ ଆପଣ ଉଡ଼ାନରେ ପାଇଯିବେ। ଉଡ଼ାନରେ ମଧ୍ୟ ଚାପ୍ଟର ଅଛି, ନ୍ୟାସନାଲ୍ ଇନକମ୍ ଅଛି, ସଷ୍ଟେନେବଲ୍ ଡେଭଲପମେଣ୍ଟ ଅଛି। ଆଉ ଯଦି ଆପଣ କୌଣସି ଚାପ୍ଟର ପାଉନାହାନ୍ତି, ସିଧାସଳଖ ଆପଣ AI ମାରି, ChatGPT AI ମାରି ମଧ୍ୟ ଆପଣ ସେଟାକୁ ଡାଟା କଲେକ୍ଟ କରିପାରିବେ। ତ ଇକୋନୋମିକ୍ ଡେଭଲପମେଣ୍ଟ। ଆଉ ଯେତେବେଳେ AI ଆପଣ ମାରିକି କିଛି ପଢ଼ୁଛନ୍ତି, ଆପଣ ଏଆଇରେ ସର୍ଚ୍ଚ କରୁଛନ୍ତି, ସେ ସର୍ଚ୍ଚ ଡାଟାକୁ ଆପଣ ଗୋଟେ ହ୍ୟାଣ୍ଡମେଡ଼୍ ନୋଟ୍ କରିନେବେ, ଆପଣ ଗୋଟେ ଖାତାରେ ଲେଖି ନେଇଯିବେ ତାକୁ। ସେଟା ସୁବିଧା ହେବ ଆପଣଙ୍କୁ କ'ଣ କରିବା ପାଇଁ ନା ପଢ଼ିବା ପାଇଁ। ବୁଝାଉଛି?
ତେଣୁ ଇଏ ହେଲା ଆପଣ ଇକୋନୋମି ଡେଭଲପମେଣ୍ଟ ଚାପ୍ଟରକୁ କେମିତି କ'ଣ କରିବେ ନା ଆପଣ କମ୍ପ୍ଲିଟ୍ କରିବେ। ଯେ କହିଦେଲି କେଉଁ ବହିରୁ କ'ଣ ଆପଣ ପାଇଯିବେ, ତ ସେଇ ହିସାବରେ ଆପଣ କ'ଣ ପ୍ରିପେୟାର କରିବେ। ତାପରେ ନେକ୍ସଟ ଆସିବ ମନି ଆଣ୍ଡ ବ୍ୟାଙ୍କିଂ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ବହୁତ ପିଲାଙ୍କୁ ମୋତେ ଏଇଟା ହାର୍ଡ଼ ଲାଗେ। ତ ଏଠି କ'ଣ କରିବେ? ମନିର ମିନିଂ, ଟାଇପ୍ସ ଆଣ୍ଡ ଫଙ୍କସନ୍ସ, ଏଇଟା ଏନସିଇଆରଟିରେ ଅଛି। ତ ଏନସିଇଆରଟିରେ ଆପଣ ଏଇଟା ପଢ଼ିବେ ଆଉ ଏଆଇରେ ମଧ୍ୟ ଆପଣ ପଢ଼ିପାରିବେ। ତାପରେ ଦେଇଛି ବ୍ୟାଙ୍କିଂ। ବ୍ୟାଙ୍କିଂ ବି ଏନସିଇଆରଟିରେ ଏଇଟା ଅଛି। କମର୍ସିଆଲ ବ୍ୟାଙ୍କ ମଧ୍ୟ ଏନସିଇଆରଟିରେ ଦେଇଛି, ଆପଣ ଏନସିଇଆରଟିରୁ ପଢ଼ିବେ। ଆଉ କ୍ରେଡ଼ିଟ୍ କ୍ରିଏସନ୍ ବି ଏ କନସେପ୍ଟଟା ବି ଅଛି ଆପଣଙ୍କର କେଉଁଠି କହିଲେ ଏନସିଇଆରଟିରେ ଅଛି। ତ ତା ପାଇଁ ଯଦି ଏନସିଇଆରଟି ଆପଣ ପଢ଼ିବେ, ଯଦି ଆପଣଙ୍କୁ ଲାଗିଲା ଏନସିଇଆରଟିରେ କେଉଁଠି କମ୍ ଅଛି, ତାହେଲେ ଏଆଇ ୟୁଜ୍ କରିପାରିବେ। ସେଣ୍ଟ୍ରାଲ ବ୍ୟାଙ୍କିଂ ଯେଉଁଟା ଅଛି, ମିନିଂ ଆଣ୍ଡ ଫଙ୍କସନ୍, ଏଇଟା ଏନସିଇଆରଟିରେ ଅଛି, ଆପଣ ଏଆଇରୁ ପଢ଼ିପାରିବେ। ପ୍ଲସ୍ ଉଡ଼ାନରେ ମଧ୍ୟ ଏନସିଇଆରଟି ଦେଇଛି, ଆରବିଆଇ ହିସାବରେ ଉଡ଼ାନରେ ଦେଇଛି, Reserve Bank of India direct ଦେଇଛି। ଆରବିଆଇ ସେଣ୍ଟ୍ରାଲ ବ୍ୟାଙ୍କିଂ ଲେଖିନି, ତ ଆପଣ ଆରବିଆଇ ହିସାବରେ ମଧ୍ୟ ପଢ଼ିପାରିବେ। ଚାପ୍ଟରଟା ଉଡ଼ାନରେ ମଧ୍ୟ ରହିଛି। ତାପରେ ଆସିଲା ମନିଟାରୀ ପଲିସି। ମନିଟାରୀ ପଲିସି ଆପଣଙ୍କର ଏନସିଇଆରଟିରେ ଅଛି, ଉଡ଼ାନରେ ବି ରହିଛି। ତ ମନିଟାରୀ ପଲିସିଟା ଆପଣ ଏନସିଇଆରଟିରୁ ପଢ଼ିପାରିବେ, ପ୍ଲସ୍ ଉଡ଼ାନରେ ବି ମନିଟାରୀ ପଲିସି ଦେଇଛି, ଗୋଟେ ଭଲ ଚାପ୍ଟର କରିଦେଇଛି। ତ ସେଟା କ'ଣ ଉଡ଼ାନ ଆପଣ ପଢ଼ିପାରିବେ। ଏଆଇ ୟୁଜ୍ ଦରକାର ନାହିଁ, ଏଇଟା ଦୁଇଟାରେ ହେଇଯିବ, ଏନସିଇଆରଟି ଉଡ଼ାନରେ ହେଇଯିବ। ତ ଏ ରହିଛି। ତ ମୁଖ୍ୟ ସୋର୍ସ ଦେଖିଲେ ଆମେ ଏଥିରେ ମେନ୍ ସୋର୍ସ ହେଉଛି ଏନସିଇଆରଟି ବୁକ୍, ତାକୁ ଆପଣ ଫଲୋ କରନ୍ତୁ। ଆଉ ଯେଉଁଗୁଡ଼ା ଏନସିଇଆରଟି ବୁକ୍ରେ ନାହିଁ, ଦେଖିବେ ଉଡ଼ାନରେ କେଉଁଗୁଡ଼ା ଅଛି, ତାକୁ ଫଲୋ କରିବେ। ମୁଁ ତ କହିଦେଲି ଉଡ଼ାନ ବହିରେ କେଉଁଗୁଡ଼ା ଅଛି। ଆ ବାଦ ଯଦି ଆପଣ ଏନସିଇଆରଟିରେ ପାଉନାହାନ୍ତି, ଉଡ଼ାନରେ ପାଉନାହାନ୍ତି, ତାହେଲେ ଆଉ ଶେଷ ଭରସା ହେଲା ଏଆଇ। ଆଉ ନହେଲେ ଡାଟା କେଉଁଠି ମିଳିବ ନାହିଁ। ଆଉ ମିଳିବ ଯଦି ପୁଣି ଆପଣଙ୍କୁ ବହି କଲେକ୍ଟ କରିବାକୁ ପଡ଼ିବ, ଅନ୍ୟ କେଉଁ ବହି। ତ ସେ ବହି ତ ମୋର ନଥିଲା, ମୁଁ ତିନିଟା ବହିରୁ ହିଁ ପଢ଼ିଥିଲି ବା ତିନିଟା ସୋର୍ସ ମୁଁ ପଢ଼ିଛି। ତ ଅଲଗା ବହି ଯଦି ଆପଣ କେଉଁଥିରେ ଅଛି ଆପଣଙ୍କ ପାଖରେ ଇକୋନୋମିକ୍ସର, ଆଉ ଆପଣ ମଧ୍ୟ ତାକୁ ଦେଖୁଛନ୍ତି, ତା ଭିତରେ କଣ୍ଟେଣ୍ଟ ଦେଇଛି, ତାହେଲେ ତ ବହୁତ ବଢ଼ିଆ କଥା, ତାହେଲେ ଆପଣ ସେଇଥିରୁ ବି ପଢ଼ନ୍ତୁ। ତେଣୁ ଯଦି ସୋର୍ସ ଅଛି ଆପଣଙ୍କ ଏକ୍ସଟ୍ରା, ଆପଣ ତାକୁ ଆଭେଲ୍ କରନ୍ତୁ। ଯଦି ନାହିଁ, ତାହେଲେ ଆପଣ ଏଆଇ ୟୁଜ୍ କରି ପଢ଼ନ୍ତୁ। ଆଉ ସର୍ଟ ନୋଟ୍ ଆପଣ ଇକୋନୋମିକ୍ସରେ ଆପଣଙ୍କୁ କରିବାକୁ ପଡ଼ିବ। ତ ଇକୋନୋମିକ୍ସରେ ମୁଁ କ୍ଲାସ୍ ଆଣିବି। ଆଉ ହିଷ୍ଟ୍ରିର ଅଶୋକ ତ ସରିଯାଇଛି, ଇକୋନୋମିକ୍ସରେ ମୁଁ କ୍ଲାସ୍ ବହୁତ ଶୀଘ୍ର ଆଣିବି। କଣ୍ଟେଣ୍ଟ ମଧ୍ୟ ତିଆରି ଚାଲିଛି, ମୁଁ କରୁଛି କଣ୍ଟେଣ୍ଟ। ତେଣୁ କଣ୍ଟେଣ୍ଟ ତିଆରି ସରିଲା ପରେ ମୁଁ କ'ଣ କରିବି ନା କ୍ଲାସ୍ ଆପଣଙ୍କ ପାଇଁ ଗୋଟେ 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 ମୁଁ ୟୁଟ୍ୟୁବରେ ପକାଇବି। ଆପଣମାନେ ମଧ୍ୟ ସେ କ୍ଲାସ୍କୁ ଦେଖିକି ସେ କଣ୍ଟେଣ୍ଟ ମଧ୍ୟ ଜାଣିପାରିବେ, କଣ୍ଟେଣ୍ଟର କ୍ୱାଲିଟି। ତେଣୁ ଯେଉଁମାନେ ବି ଦେଖୁଛନ୍ତି, ନିହାତି ଭାବେ ଚ୍ୟାନେଲ୍ ସବକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଯଦି କିଛି ଡାଉଟ୍ ଅଛି ମନରେ, ତାହେଲେ ମଧ୍ୟ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ତାର ରିପ୍ଲାଏ ଦେବି। ତ ବହୁତ ଫାଷ୍ଟ ରିପ୍ଲାଏ ମୁଁ ଦିଏ, ତେଣୁ ଖୁବ୍ ଶୀଘ୍ର ହିଁ ରିପ୍ଲାଏ ମୋର ପହଞ୍ଚିଯାଏ। ତେଣୁ ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ପ୍ରଶ୍ନ ପଚାରିପାରିବେ ଯଦି ଆପଣଙ୍କ କିଛି ଡାଉଟ୍ ରହିଛି। ଟେଲିଗ୍ରାମ ଜଏନ୍ କରିନିଅନ୍ତୁ, ସେ ଉଡ଼ାନର ପିଡିଏଫ୍ଟା ମୁଁ ଟେଲିଗ୍ରାମରେ ପକାଇଦେବି, ଆପଣମାନେ ସେଇଠୁ ପାଇଯିବେ। ଏନସିଇଆରଟିର ଯେଉଁ ପିଡିଏଫ୍ ବହୁତ ପିଲା ମୋତେ କହୁଥିଲେ ଅପଲୋଡ଼ କରିବା ପାଇଁ, ଏନସିଇଆରଟିର ପିଡିଏଫ୍ ଆକ୍ଚୁଆଲି ନାହିଁ, ସେ ମିଳୁନି କେଉଁଠି। ଏନସିଇଆରଟିର କ୍ଲାସ୍ 6 12 ମୋ ପାଖରେ ନାହିଁ। ଯଦି କୌଣସି ପିଲାଙ୍କ ପାଖରେ ଥିବ, ମୋତେ ପଠାଇବେ, ମୁଁ ତାକୁ ଟେଲିଗ୍ରାମରେ ଅପଲୋଡ଼ କରିଦେବି। ଏ ସମସ୍ତେ ବେନିଫିଟ୍ ପାଇପାରିବେ। କିନ୍ତୁ ମୋ କତିରେ ସେଟା ନାହିଁ, ଥିଲେ ମୁଁ ଅପଲୋଡ଼ କରିଦେଇଥାନ୍ତି। ତେଣୁ ଏ ଥିଲା ଇକୋନୋମିକ୍ସର ବୁକ୍ ଲିଷ୍ଟ। ତ ଏତିକି ସୋର୍ସ ଥିଲା, ଲିମିଟେଡ଼ ସୋର୍ସ ଅଛି ଇକୋନୋମିକ୍ସର। ତେଣୁ ଆପଣମାନେ ସେତିକିରେ ଚେଷ୍ଟା କରନ୍ତୁ ଆଡ଼ଜଷ୍ଟ କରି ପଢ଼ିବା ପାଇଁ। ଆଉ କୋଶ୍ଚିନ୍ ମଧ୍ୟ ଯଦି ପ୍ରାକ୍ଟିସ୍ କରିବାକୁ ଚାହିଁବେ, ଆପଣ ଏଆଇ ୟୁଜ୍ କରିପାରିବେ। ଏଆଇରୁ ଆପଣ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ। ଟପିକ୍ ନାଁ ମାରିଦେଇକି ମାରିଦେବେ "sure shot questions for SSB TGT Arts"। ତ ଯାହା ବି କୋଶ୍ଚିନ୍ ଆସିବ, ଆପଣ ତାକୁ ପ୍ରାକ୍ଟିସ୍ କରିନେବେ। ତ ଏ ଥିଲା ସମୁଦାୟ ଇକୋନୋମିକ୍ସର ବୁକ୍ ଲିଷ୍ଟର ଭିଡ଼ିଓ। ଯଦି ଭଲ ଲାଗିଲା, ଏମିତି ଅଲଗା ଟପିକ୍ର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ପାଇଁ କରି ଆଣିବି। ତ ଆପଣ ନିହାତି ଭାବେ ଆକୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯେମିତି ସବୁ SSB TGT aspirant ପାଖରେ ଏ ଭିଡ଼ିଓ ପହଞ୍ଚିଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।